ବିକାଶ ପାଇଁ ହାତ ମିଳାଇଲେ ବୈଜୟନ୍ତ ଓ ଶାରଦା। ଗତ ସାଧାରଣ ନିର୍ବାଚନ ପରଠାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କୁ ଏକାଠି ହେବାର ଦେଖିବାକୁ ମିଳୁନଥିଲା। ଶାରଦା ସ୍ୱାଧୀନ ବିଧାୟକ ଭାବେ ଜିତିଥିବା ବେଳେ ବୈଜୟନ୍ତ ସାଂସଦ ଭାବେ ବିଜେପିରୁ ବିଜୟୀ ହୋଇଥିଲେ। ବିଭିନ୍ନ ସଭାଠାରୁ ଶୋଭାଯାତ୍ରା କିମ୍ବା ସରକାରୀ କାର୍ଯ୍ୟକ୍ରମ, କୌଣସି ସ୍ଥାନରେ ଏହି ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳୁନଥିଲା। ତେବେ ଶନିବାର ପୂର୍ବାହ୍ନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ପ୍ରମୁଖ ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବରେ ଉଭୟ ନେତାଙ୍କୁ ଦେଖିବାକୁ ମିଳିଥିଲା। ମାହାଙ୍ଗାର ବିକାଶ ପାଇଁ ନିଶ୍ଚିନ୍ତ କୋଇଲଠାରୁ ବାଲିପଡ଼ା ଡିହିଗୋପ 8 ନମ୍ବର କେନାଲ ବନ୍ଧ ରାସ୍ତା ଏବଂ ଶୁକରପଡ଼ାଠାରୁ 9 ନମ୍ବର କେନାଲ ବନ୍ଧ ରାସ୍ତା ନିର୍ମାଣ ହେବାକୁ ଯାଉଛି। ଏହି ରାସ୍ତାର ଶିଳାନ୍ୟାସ ଉତ୍ସବକୁ ଶାରଦା ଆମନ୍ତ୍ରଣ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। କୁଳିଆଠାରେ ଥିବା ମାହାଙ୍ଗା ବିକାଶ ପରିଷଦ କାର୍ଯ୍ୟାଳୟ ନିକଟରୁ ଶୁକରପଡ଼ା ଡାକବଙ୍ଗଳା ପର୍ଯ୍ୟନ୍ତ ଉଭୟ ନେତାଙ୍କ ହଜାର ହଜାର ସମର୍ଥକ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉଭୟ ନେତାଙ୍କୁ କର୍ମୀମାନେ ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନେବା ଦେଖିବାକୁ ମିଳିଥିଲା। ନିଶ୍ଚିନ୍ତକୋଇଲ ବଜାର ଏବଂ ଶୁକରପଡ଼ା ବଜାର ନିକଟରେ ନୂଆ ରାସ୍ତାର ଶିଳାନ୍ୟାସ କରିଥିଲେ ସାଂସଦ ଓ ବିଧାୟକ।
ଆଜି ମାହାଙ୍ଗାର ବିକାଶରେ ଏକ ପରବର୍ତ୍ତୀ ଅଧ୍ୟାୟ ଯୋଡ଼ି ହେଇଗଲା। ଆପଣମାନେ ଦେଖିବେ, ଦେଢ଼ ବର୍ଷ ଭିତରେ ମାହାଙ୍ଗା ସବୁଦିନ ଉତ୍ସବ ମୁଖର ଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଦିନ ଶୁଭ, କେଉଁଦିନ ଉଦ୍ଘାଟନ। ପୁଣି ନିର୍ବାଚନର ଦେଢ଼ ବର୍ଷ ଭିତରେ ଆଜି ବି ମାହାଙ୍ଗାର ଗ୍ରାମ ଉନ୍ନୟନ ବିଭାଗର ଦୁଇଟି ଜିଲ୍ଲାର ଏକ ସଂଯୋଗ ସ୍ଥଳର ପ୍ରମୁଖ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ରାସ୍ତା ହେଲା, ଆପଣ ଜାଣିବେ, ନିଶ୍ଚିନ୍ତ କହିଲେ ବଜାରରୁ 8 ନମ୍ବର ଲେଫ୍ଟ କେନାଲ ଯେଉଁଟା ଯାଇଛି ପଞ୍ଚୁପାଣ୍ଡବ NH ପର୍ଯ୍ୟନ୍ତ, ତାର ମଧ୍ୟ ଉନ୍ନତିକରଣ 5.5 ମିଟର ଓସାର ହେବ, ଯାହାକି ଆପଣ ବିଗତ ଦିନରେ 3.75 ମିଟର ଥିଲା। ପାଖାପାଖି 19 ଫୁଟ ରାସ୍ତା ହେବ ଏବଂ ଗୋଟେ ଗୋଟେ ମିଟର ଦୁଇ ସାଇଡ଼୍ରେ ରହି 25-30 ଫୁଟ ରାସ୍ତା ହେବାର ଶୁଭ ଶିଳାନ୍ୟାସ କରାଗଲା। ଏବଂ ମାହାଙ୍ଗା ଏବଂ ଡେରାବିଶ ଉଭୟ ବ୍ଲକର ଲମ୍ବା ଦିନର ଦାବି ଥିବା ଶୁକରପଡ଼ା ଛକଠାରୁ କୁର୍ଜଙ୍ଗା ବନ୍ତଳା ଦେଇକି, ସବଳକଣା ଦେଇକି କୁର୍ଜଙ୍ଗା ପର୍ଯ୍ୟନ୍ତ, ସିଏ ମଧ୍ୟ ଏକ ଲମ୍ବା ରାସ୍ତା 5.5 ଓସାରର ପ୍ରଶସ୍ତିକରଣ, ଉନ୍ନତିକରଣ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏବଂ ଜଣେ ଭାରତବର୍ଷର ଜନପ୍ରିୟ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ଅତିଥି ଅନୁସାରେ ଏ ଦୁଇଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ନିଶ୍ଚିନ୍ତକୋଇଲରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।